ପନିପରିବା ଅମଳ କରୁଥିବା ଚାଷୀଙ୍କ ଘରେ ନାହିଁ ପରିବା। ଏମିତିକି ପରିବା ଡାଲାରେ ବାଇଗଣ ଏବଂ କଞ୍ଚା ଲଙ୍କା ବି ନାହିଁ। ଏଭଳି ଅଭିଯୋଗ କରିଛନ୍ତି ଜଗତସିଂହପୁର ଜିଲ୍ଲା ଦେବୀ ନଦୀ ପଠା ନିକଟବର୍ତ୍ତୀ ଅଞ୍ଚଳର ବନ୍ୟା କ୍ଷତିଗ୍ରସ୍ତ ଚାଷୀ। ସପ୍ତାହକ ପୂର୍ବରୁ ଲଗାଣ ବର୍ଷାରୁ ବଡ଼ ବନ୍ୟା ସିନା ହେଲାନି, କିନ୍ତୁ ହେକ୍ଟର ହେକ୍ଟର ଜମିରୁ ବେଉସା ଭସେଇ ନେଇଗଲା। ଏବେ ପ୍ରଶାସନିକ କ୍ଷତିପୂରଣକୁ ଚାହିଁ ବସିଛନ୍ତି ଚାଷୀ। ମହାନଦୀର ଶାଖା ଦେବୀ ନଦୀରେ ବନ୍ୟା ଉଜାଡ଼ି ଦେଇଛି ବେଉସା। ଜମିରୁ ପାଣି ଛାଡ଼ିବା ପରେ କାଁ ଭାଁ ବଢ଼ିଥିବା ପନିପରିବାକୁ ସାଉଁଟୁଛନ୍ତି ଜଗତସିଂହପୁର ନଈକୂଳିଆ ଅଢ଼ଙ୍ଗା ଓ କଣ୍ଡିରା ଗାଁର ଚାଷୀ। ଗୋଟିଏ ରାତିର ବଢ଼ି ପାଣିରେ ଦେବୀ ଓ ମହାନଦୀ ପଠାରେ ଚାଷ କରୁଥିବା ଶହ ଶହ ଚାଷୀଙ୍କ ଜମିକୁ ପଦା କରିଦେଇଛି ବୋଲି କ୍ଷତିଗ୍ରସ୍ତ ପନିପରିବା ଚାଷୀ କହିଛନ୍ତି। ଏମିତିକି ଘରେ ଖାଇବା ପାଇଁ ବି ପରିବା ଚାଷୀ ବଜାରରୁ କିଣିବାକୁ ବାଧ୍ୟ ହେଉଛି ବୋଲି କହିଛନ୍ତି।
ଏତେ ପାଣି ହେବ ବୋଲି ଆମେ କଳନା କରିନଥିଲୁ କି ଏମିତି ସଡ଼ନ୍ ବୁଡ଼ିଯିବ ଗଛ ବୁଛର ଆମେ ଚିନ୍ତାଧାରା କରିନଥିଲୁ। ଆଉ ଭୁସ୍କିନା ପାଣି ଆସିଲା ରାତିକ ଭିତରେ, ସକାଳକୁ ଗଛ ବୁଛ ସବୁ ବୁଡ଼ିଗଲା। କୌଣସି ଫସଲ ଗୋଟେ ବି ଘରକୁ ଖାଇବା ପାଇଁ ଦୁଇଟା ନେଇନୁ।
ଅବିକା ଆଉ କ'ଣ ହେଇପାରିବ? ଯାଇ ମାସେ 2 ମାସ ଗଲେ ଆର ମାସ ଆଡ଼କୁ ଶାଗ ଫାଗ, ଗୁଣ୍ଡି ମସଲା, ଲଙ୍କା ସବୁ କିଛି ନାଗିବ। ସବୁ କିଛି ଧୋଇ ଧାଇ ଗଲା, ଆଉ କ'ଣ କେମିତି? ହଁ, ଖାଇବାକୁ ବି ଗୋଟିଏ ସୁଦ୍ଧା ପନିପରିବା ଘରେ ଅଇକା ମିଳୁନାହିଁ।
ଜଗତସିଂହପୁର ଜିଲ୍ଲାର ଦେବୀ ଓ ମହାନଦୀ ପଠାରେ ସ୍ଥାନୀୟ ଚାଷୀ ବର୍ଷ ତମାମ ବିଭିନ୍ନ କିସମର ପନିପରିବା ଚାଷ କରିଥାନ୍ତି। ଘରେ ରଖିବା ପରେ ବଳକା ଫସଲ ଆଖପାଖର ବଜାରରେ ବିକ୍ରି କରି ଭଲ ଦି ପଇସା ମଧ୍ୟ ରୋଜଗାର କରିଥାନ୍ତି। ହେଲେ ଏଥର ସବୁ କିଛି ଓଲଟପାଲଟ ହୋଇଯାଇଛି ବୋଲି କ୍ଷତିଗ୍ରସ୍ତ ଚାଷୀ କହିଛନ୍ତି। ଏପଟେ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଅନୁଧ୍ୟାନ କରି କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଉ ଏଇ ପରିବା ସାର୍ ଜଗତର ମାନେ ଆମ ପଠା ନଦୀ ବନ୍ଧ, ମହାନଦୀ ଯେତିକ ପଠା ସାଇଟ୍ର ସାର୍ ଫସଲ ସବୁ ଲକ୍ଷାଧିକ ଟଙ୍କାର ମାଣ ମାଣ ସମ୍ପତ୍ତିର ଫସଲ ସାର୍ ଧୋଇକି ସମ୍ପତ୍ତି ସବୁ ନଷ୍ଟ ହିଁ ଚାଲିଯାଇଛି। କେହି ମାନେ ସରକାରୀ ଲୋକ ମାନେ ଏପର୍ଯ୍ୟନ୍ତ କେହି ବି ସାର୍ ଦେଖା ଗୋଟେ ନାହାନ୍ତି ନା କୌଣସି ଖବର ବି ସାର୍ ତାଙ୍କ ଆଡ଼ୁ ଆସିବାର ବି ନାହିଁ ଏପର୍ଯ୍ୟନ୍ତ।
ଆମର ଯିଏ ଜିଲ୍ଲା କୃଷି ଅଧିକାରୀ ଅଛନ୍ତି ଏବଂ ତହସିଲଦାର ଅଛନ୍ତି, ତାଙ୍କୁ ମୁଁ ମୌଖିକ ନିର୍ଦ୍ଦେଶ ଦେଇସାରିଛି। ଯେଉଁ ଫସଲ ହାନି ହେଇଛି ସେଇଟା ମୋର ନଜରରେ ଅଛି, ସରକାରଙ୍କ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ, ଦିଆଯିବ ସେ ରିପୋର୍ଟ।
ଦେବୀ ନଦୀର ଆଳିପିଙ୍ଗଳ, ଅଢ଼ଙ୍ଗା, ପାଟେଣୀ ଗାଁ, ଦଳେଇଘାଇ ଓ ମହାନଦୀର ରାହାମା, କୁଜଙ୍ଗ, ପଣ୍ଡୁଆ ଓ ହରିପୁର ପଠାରେ ବ୍ୟାପକ ପରିବା ଚାଷ କରାଯାଏ। ବନ୍ୟା ପରେ ଏବେ ପରବର୍ତ୍ତୀ ଚାଷ ଅମଳ ହେବାକୁ 2 ମାସ ବିତିଯିବ। ତେଣୁ କେବଳ ପରିବା ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ଚାଷୀ ଏବେ ପୂରା ନିରାଶ ଓ ହତାଶ ହୋଇଥିବା ଦେଖାଯାଇଛି। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।